କାଠଗଡ଼ାରେ ନିଟ୍ ପରୀକ୍ଷା ପୂର୍ବରୁ ହାତଲେଖା ପ୍ରଶ୍ନପତ୍ର ଭାଇରାଲ। ଗେସ୍ ପେପରର 100ରୁ 140ଟି ପ୍ରଶ୍ନ ପୁରାପୁରି ମିଶୁଥିବା ଅଭିଯୋଗ। ପରୀକ୍ଷାର କିଛି ଦିନ ପରେ ସାମ୍ନାକୁ ଆସିଲା ବଡ଼ ଅନିୟମିତତା। ପେପର ଲିକ୍ ନେଇ ରାଜସ୍ଥାନ ଏସ୍ଓଜିର ତନାଘନା। ରାହୁଲ କହିଲେ, ପରୀକ୍ଷା ନୁହେଁ ବରଂ ନିଲାମ ବଜାର। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ବଢୁଛି ବିବାଦ। ପିଟି ପିଟି ସଂଘବଦ୍ଧ ହତ୍ୟା ସତ୍ତ୍ୱେ ଲାଗିନି ମବ୍ ଲିଞ୍ଚିଂ ଦଫା। ଏଫଆଇଆର ଅଭିଯୋଗ ଆଧାରରେ ମାମଲା ରୁଜୁ କହିଲେ କ୍ରାଇମବ୍ରାଞ୍ଚ ଡିଜି। ମବ୍ ଲିଞ୍ଚିଂ ଓ ସଂଘବଦ୍ଧ ହତ୍ୟାରେ ରହିଛି ସମାନ ଦଣ୍ଡ। କେଉଁ ପରିସ୍ଥିତିରେ ଲାଗିବ ମବ୍ ଲିଞ୍ଚିଂ ମାମଲା, ସ୍ପଷ୍ଟ କଲେ ଆଇନଜୀବୀ। ମବ୍ ଲିଞ୍ଚିଂ ମାମଲାରେ ଫସିବ ପୋଲିସ। ଉତ୍ତରରୁ ଉପାନ୍ତ ଅଶାନ୍ତ ଓଡ଼ିଶା। ଗୋଟିଏ ଦିନରେ ଏକାଧିକ ମର୍ଡର। ବେଲପାହାଡ଼ରେ ଡବଲ ମର୍ଡର ଆଟେମ୍ପ୍ଟ। ଭୁଜାଲି ମାଡ଼ରେ ଜଣେ ମୃତ, ଜଣେ ଆହତ। ବାଲେଶ୍ୱର ଖଇରାରେ ମହିଳାଙ୍କୁ କୋଦାଳରେ ହାଣି ହତ୍ୟା। ଓଡ଼ଗାଁରେ ଯୁବକଙ୍କ ହାତ ଓ ପାପୁଲି ହାଣିଦେଲେ ପଥର ମାଫିଆ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ରାଜଧାନୀରେ ପୋଲିସ ଭବନ ଘେରିଲା କଂଗ୍ରେସ। ସୋମନାଥ ମନ୍ଦିର ପୁନରୁଦ୍ଧାରର 75 ବର୍ଷ ପୂର୍ତ୍ତି। ସୋମନାଥ ମନ୍ଦିରରେ ସ୍ୱତନ୍ତ୍ର ପୂଜା ସହ କୁମ୍ଭାଭିଷେକ। 11ଟି ପବିତ୍ର ତୀର୍ଥର ଜଳରେ ମନ୍ଦିର ଚୂଡ଼ାରେ ଜଳାଭିଷେକ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଧ୍ୱଜାବରଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶବ୍ୟାପୀ ସୋମନାଥ ସ୍ୱାଭିମାନ ପର୍ବ ପାଳିତ। ଶିବ ଭକ୍ତିରେ କମ୍ପିଲା ଏକାମ୍ର କ୍ଷେତ୍ରର ଲିଙ୍ଗରାଜ ପୀଠ। କୋର୍ଟକୁ ଯିବ କି ରାଜ୍ୟସଭା ନିର୍ବାଚନ ମାମଲା? ସିଇଓଙ୍କୁ ଭେଟି ମେମୋରାଣ୍ଡମ୍ ଦେଲା ବିଜେଡି ପ୍ରତିନିଧି ମଣ୍ଡଳ। ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବିଜୟୀ କରିବାକୁ ଦାବି। ବିଜେପି ବିଧାୟକ ଉପାସନା ମହାପାତ୍ର ଓ ପୂର୍ଣ୍ଣ ସେଠୀଙ୍କ ଭୋଟ ନାକଚ କରାଯାଉ। ନିର୍ବାଚନରେ ବ୍ୟବହୃତ କଲମର କାଳି ଲିକ୍ରେ ଡବଲ ମାର୍କ ନେଇ ବଢ଼ିଲା ଚର୍ଚ୍ଚା। ବିଜେପି କହିଲା ଅମୂଳକ ଅଭିଯୋଗ। ବଙ୍ଗୋପସାଗରରେ ଲୋ ପ୍ରେସର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଶ୍ରୀଲଙ୍କା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 48 ଘଣ୍ଟାରେ ଆହୁରି ହେବ ଘନୀଭୂତ। ସିଷ୍ଟମ ଆହୁରି ହେବ ସକ୍ରିୟ। ବାତ୍ୟାର ରୂପ ନେବା ସମ୍ଭାବନା କ୍ଷୀଣ। 17 ବେଳକୁ ନେଇପାରେ ଡିପ୍ରେସନର ରୂପ। 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା।